ବାଲେଶ୍ୱରରେ ବିଜେଡ଼ିର ମିଶ୍ରଣ ପର୍ବ। ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି ବିଜେପିର ବହୁ କର୍ମୀ। ଆଜି ସେମାନେ ବିଜେଡ଼ିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜକିଶୋର ବେହେରା ଅଛନ୍ତି ବାଲେଶ୍ୱର ପ୍ରତିନିଧି। ଅଧିକ ସୂଚନା ପାଇଁ ରାଜକିଶୋର, ବର୍ତ୍ତମାନ ବାଲେଶ୍ୱରର ରାଜନୀତି ବେଶ ସରଗରମ ବିଧାନସଭା ଉପନିର୍ବାଚନ ପାଇଁ। ବାଲେଶ୍ୱରରେ ଆଜି ବିଜେପିର କିଛି କର୍ମୀ ବିଜେଡ଼ିରେ ଯୋଗ ଦେଇଛନ୍ତି। ଏହାଫଳରେ ବିଜେଡ଼ିର ଶକ୍ତିକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ? ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ପ୍ରଚାର ମଇଦାନରେ ତିନି ରାଜନୈତିକ ଦଳର କାର୍ଯ୍ୟକଳାପ ଏ ସମ୍ପର୍କରେ କିଭଳି ଭାବରେ ରହିଛି ସେଠାକାର ସ୍ଥିତି?
ଦେଖନ୍ତୁ ଅବିନାଶ, ଆପଣ ଯାହା ପଚାରୁଥିଲେ ମୁଁ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଉଛି ଯେ ବର୍ତ୍ତମାନ ଦେଖନ୍ତୁ, ବିଜେଡି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମିଶ୍ରଣ ପର୍ବ ଚଲେଇଛି ଏବଂ ସେ ମିଶ୍ରଣ ପର୍ବରେ ସାମିଲ କରିବାରେ ଲାଗିଛି ଯେଉଁ ବିରୋଧୀ କଂଗ୍ରେସ ଏବଂ ବିଜେପି, ଏଇ ଦୁଇଟି ଦଳରୁ ସେମାନେ କର୍ମୀମାନଙ୍କୁ ଆଣୁଛନ୍ତି, ନିଜ ଦଳରେ ସାମିଲ କରୁଛନ୍ତି ଆଉ ଶକ୍ତି ବୃଦ୍ଧି କରୁଛନ୍ତି। ଲୋକମାନଙ୍କର କହିବା କଥା ହେଉଛି, ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଆଉ ସ୍ଥିର ଶାସନ, ଏ ଦୁଇଟିରେ ସେମାନେ ଆକୃଷ୍ଟ ହେଉଛନ୍ତି ଏବଂ ଯେଉଁ ଉନ୍ନୟନମୂଳକ କାମ ଚାଲିଛି, ତେଣୁ ସେଥିରେ ସେ ନିଜକୁ ସାମିଲ କରୁଛନ୍ତି। ବିଜେପି ଦେଖନ୍ତୁ, ମାନସ ଦତ୍ତ ସେ ଗାଁକୁ ଗାଁ ବୁଲୁଛନ୍ତି ଏବଂ ଲୋକମାନଙ୍କୁ, ଯେଉଁ ଭୋଟରମାନଙ୍କୁ ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ବିଶେଷ କରି ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛନ୍ତି। ଆଉ କଂଗ୍ରେସର ମମତା କ'ଣ, ଯଦିଓ ସେ ବାଲେଶ୍ୱର ଲୋକ ନୁହଁ, ତଥାପି ବାଲେଶ୍ୱର ଲୋକମାନଙ୍କୁ ସେ ସାଙ୍ଗରେ ନେବା ପାଇଁ ବର୍ତ୍ତମାନ କର୍ମୀମାନଙ୍କୁ ସେ ଗୋଟେଇବାରେ ଲାଗିଛନ୍ତି ଯେ କର୍ମୀମାନଙ୍କୁ ସେ ସାଙ୍ଗରେ ନେଉଛନ୍ତି। ବର୍ତ୍ତମାନ କର୍ମୀମାନଙ୍କୁ ଯୋଗାଡ଼ କରିସାରିଲା ପରେ ତାପରେ ସେ ଗାଁକୁ ଯାଉଛନ୍ତି ଏବଂ ଗାଁରେ ଭୋଟରମାନଙ୍କ ସପକ୍ଷରେ ଆସୁଛନ୍ତି। ମୋ ସହିତ ଅଛନ୍ତି ବିଜେଡ଼ିର ଦେବୀପ୍ରସାଦ ମିଶ୍ର ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ଆମେ କଥା ହେବା, ବିଧାୟକ ଅଛନ୍ତି, ଆମେ କଥା ହେବା।
ଉପସଭାପତି ଦଳ।
ସାର୍, ବର୍ତ୍ତମାନ ଯେମିତି ଦେଖାଯାଉଛି ଯେ ବିଜେଡ଼ି, ବିଜେପି, କଂଗ୍ରେସ ତିନି ଜଣ ସାମ୍ନାକୁ ଆସିଗଲେଣି, ଆପଣ କେଉଁ ମୁଦ୍ଦା ନେଇକି ଏବେ ଲୋକଙ୍କ ପାଖକୁ ଯାଉଛନ୍ତି ଚଳିତ ନିର୍ବାଚନ?
ବିଜୁ ଜନତା ଦଳର ଅନ୍ୟ ନାଁ ହେଉଛି ଓଡ଼ିଶାର ବିକାଶ। ଆମର ମହାନ ଜନନାୟକ ବିଜୁବାବୁଙ୍କର ନାଁରେ ଏ ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳ, ଜନସାଧାରଣଙ୍କ ଆସ୍ଥାର ଓଡ଼ିଶା ବିକାଶର ଏ ଦଳ। ତେଣୁ ସବୁବେଳେ ସବୁ ବର୍ଗର ଆଦିବାସୀ, ହରିଜନ, ଗିରିଜନ, ବସ୍ତି ବାସିନ୍ଦା ଦେଖିବେ ଯେଉଁ ଯୋଜନା ଟାଉନଠୁ ଆରମ୍ଭ କରି ପଲ୍ଲୀଠୁ ସହର ଯାଏଁ ସମସ୍ତଙ୍କର ଏ ଦଳ ବିଭିନ୍ନ ଯୋଜନା ଏ ସରକାର ନବୀନ ବାବୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ନେଇଛି। ତେଣୁ ଜନସାଧାରଣଙ୍କ ଆସ୍ଥା ଅଛି, ସେଇଥିପାଇଁ ନିରବଚ୍ଛିନ୍ନ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୟ ହେଇ ହେଇ ଆସୁଛି। ବାଲେଶ୍ୱରରେ ଗଲାଥର ଯଦି ମାନେ ଅନ୍ୟ ଦଳ ହାତକୁ ଚାଲି ଯାଇଥିଲା, କିନ୍ତୁ ବହୁ ଅଳ୍ପ ଭୋଟରେ ଲୋକସଭା ବି ଯାଇଥିଲା। ତେଣୁ ଇଏ ଏକ ସୁଯୋଗ ଆସିଛି ବାଲେଶ୍ୱରବାସୀଙ୍କୁ ଯେ ବିକାଶର ଯେଉଁ ରାସ୍ତା ଚାଲିଛି ତାର ନାୟକ ସାରଥୀ ହେଉଛନ୍ତି ନବୀନ ବାବୁ। ତେଣୁ ତାଙ୍କର ଯିଏ ପ୍ରାର୍ଥୀ ସ୍ୱରୂପ ଦାସ ଶଙ୍ଖ ଚିହ୍ନରେ, ସେ ଜଣେ ଭଦ୍ର ମାଇକ ଯୁବକ ଏବଂ ସେଙ୍କୁ ଦେଲେ ବାକି ଯେଉଁ 3.5 ବର୍ଷ ରହିଲା ଅନ୍ତତଃ ପକ୍ଷେ ବାଲେଶ୍ୱର ଟାଉନର, ବାଲେଶ୍ୱର ଗ୍ରାମାଞ୍ଚଳର ବିକାଶ ହେବ। ଏବଂ ସେଇ ହେଉଛି ଲୋକ ଜାଣିଛନ୍ତି, ଲୋକଙ୍କ ହୃଦୟରେ ଅଛି, ମନରେ ଅଛି, ଦେଖିବେ ଧୀରେ ଧୀରେ ତା ପ୍ରକଟିତ ହେଇଯାଉଛି। ତେଣୁ ଅନ୍ୟ ଦଳରୁ ସମସ୍ତେ ଯେଉଁମାନେ ବିକାଶର ସପକ୍ଷରେ ଯେଉଁମାନେ କି ଯୁବକମାନେ ଅଛନ୍ତି ବିଭିନ୍ନ ଦଳରେ ନେତୃତ୍ୱ, ମହିଳା କି ତାଙ୍କ ନେତାମାନେ ବି, କାଲି ଯଯାତି ଦାସ ମିଶିଥିଲେ, ଆଜି ତୁଷାରଠୁ ଆରମ୍ଭ କରି ଅନ୍ୟମାନେ ମିଶିଛନ୍ତି।
ସେମାନେ ସାମିଲ ହେଉଛନ୍ତି। ହଁ, ଆଜି ଅନ୍ୟମାନେ ମିଶୁଛନ୍ତି ଏବଂ
ତେଣୁ ସମସ୍ତେ ଆସୁଛନ୍ତି ଏବଂ ସେ କଂଗ୍ରେସ ବିଜେପି ଯେଉଁ କହିଲେ ଯେ ଆମେ ଆସୁଛନ୍ତି ସେଇ ପାଇଁ ଯେ ବିକାଶର କାମକୁ ଯେଉଁମାନଙ୍କ ମନରେ ଅଛି ଆଗରୁ ଯିବେ ବୋଲି।
ପ୍ରଭାବିତ ହେଇକି ଆସୁଛନ୍ତି, ପ୍ରଭାବିତ ହେଇକି ନବୀନ ପଟ୍ଟନାୟକଙ୍କ ବିକାଶରେ ପ୍ରଭାବିତ ହେଇକି ଆସୁଛନ୍ତି। ମୋ ସହିତ ଯିଏ ବିଜେପିରେ ଥିଲେ, ଜିଲ୍ଲା ସାଧାରଣ ସମ୍ପାଦକ ଥିଲେ, ମୁଁ ତାଙ୍କ ସହିତ ଅଛି ତୁଷାରକାନ୍ତ ବେହେରା। ଆମେ ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ଆପଣ ଯେଉଁ ବିଜେଡ଼ିରୁ ଛାଡ଼ିକି ଆସିଲେ, କେଉଁ କେଉଁମାନେ ବିଜେଡ଼ିରୁ ଛାଡ଼ିକି ଆସିଲେ, ଆପଣଙ୍କ ସହିତ କେତେ କର୍ମୀ ଆସିଛନ୍ତି?
ଦେଖନ୍ତୁ, ପାଖାପାଖି ମୋ ସହିତ 200 କର୍ମୀ ଆଜି ଛାଡ଼ିକି ଆସିଛନ୍ତି ବିଜେପିକୁ, ବିଜେଡ଼ିରେ ଆଜି ସାମିଲ ହେଇଛନ୍ତି। ମୁଖ୍ୟ କଥା ହେଉଛି, ଯେଉଁ ବିକାଶ ଧାରା ଅଟକି ଯାଇଥିଲା ଗତ ଦେଢ଼ ବର୍ଷ ଧରି, ସେ ବିକାଶ ଧାରା ପୁଣି ଆଉ ଥରେ ବାଲେଶ୍ୱରରେ ଆରମ୍ଭ ହେବ। ସେଇପାଇଁ ଆମେ ଆଜି ଆସିକି ପୁଣି ସେ ବିକାଶ ଧାରାରେ ସାମିଲ ହେଇଛୁ।
ନାଇଁ, ଆପଣଙ୍କର ଯେଉଁ ବିକାଶ ଧାରାରେ ବିଜେପି ଛାଡ଼ିକି ଆସିଲେ, ବିଜେପିର ସମସ୍ୟା କ'ଣ ଥିଲା? ଆପଣ ତ ଦୀର୍ଘ ଦିନ ଧରି ବିଜେପିରେ କାମ କରୁଛନ୍ତି, ସମସ୍ୟା କ'ଣ ରହିଲା ଯେଉଁଥିପାଇଁ ଏତେ ସଂଖ୍ୟାରେ କର୍ମୀମାନେ ଛାଡ଼ିକି ବିଜେଡ଼ିରେ ଜଏନ୍ କରୁଛନ୍ତି?
ଦେଖନ୍ତୁ, ମୁଖ୍ୟ ସମସ୍ୟା ହେଉଛି ବିଜେପି ଗୋଟେ ଏମିତି ଏକ ଦଳ, ସେ କେବେ ତାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କର କିଛି କଥାକୁ କେବେ ବୁଝେ ନାହିଁ ଏବଂ ଲୋକଙ୍କ ସମସ୍ୟା ସହିତ ବିଜେପି କେବେ ଜଡ଼ିତ ହେଇକି ନାହିଁ। ଆମେ ଯେତେବେଳେ ବି ବିଭିନ୍ନ ସମସ୍ୟା ନେଇକି ଯେଉଁ ନେତାମାନଙ୍କୁ ଆମେ ଜିତେଇଥିଲୁ, ଝାଳ ଏକତ୍ରିତ କରିକି ଆମେ ଯେଉଁ ଜିତେଇଥିଲୁ, ସେ ନେତାମାନେ କେବେ ଆମକୁ ଏଡ଼ମିଟ୍ ମଧ୍ୟ କରିନାହାନ୍ତି ଯେ ଆମେମାନେ ତାଙ୍କୁ ଜିତେଇଥିଲୁ ବୋଲି। ପ୍ଲସ୍ ଯେତେ ସମସ୍ୟା ଆମେ ତାଙ୍କୁ ନେଇକି ଆସିଛୁ, କେବେ ସେମାନେ ସମସ୍ୟାର ସମାଧାନ ଗୋଟେ ଥର ବି ଆମର କରିପାରିନାହାନ୍ତି।
ଆପଣ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁଭଳି ଗାଁ ଗାଁରୁ ଆପଣମାନେ ଆସିଛନ୍ତି, ଦେଖୁଛନ୍ତି କର୍ମୀମାନଙ୍କର ଉତ୍ସାହ କେମିତି ରହିଛି ସେଠି, ବିଜେଡ଼ି ପ୍ରତି କେମିତି ଉତ୍ସାହ ରହିଛି?
ଦେଖନ୍ତୁ, ବିଜେଡ଼ି ପ୍ରତି ବହୁତ ବଢ଼ିଆ ଉତ୍ସାହ ଅଛି କର୍ମୀମାନଙ୍କର। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ଆମର MP ବା ଯେଉଁ ମନ୍ତ୍ରୀ ଅଛନ୍ତି, ସେ କୌଣସି କର୍ମୀମାନଙ୍କ କଥା ବୁଝିବା ପାଇଁ ନାରାଜ। ସିଏ ବର୍ତ୍ତମାନ ନିଜ ଇଗୋରେ ଅଛନ୍ତି। ସେ କହୁଛନ୍ତି ଲୋକ ମୋତେ ଲୋକ ଭୋଟ ଦେଇ ଜିତିଛନ୍ତି, କର୍ମୀମାନଙ୍କର ଏଠି କିଛି ନାହିଁ, କର୍ମୀମାନେ କେହି ମୋତେ ଜିତେଇ ନାହାନ୍ତି। ଏଠି ଆଜି ଆପଣ ଦେଖନ୍ତୁ, 2019 ଇଲେକ୍ସନ୍ 2020 ପାଖାପାଖି ବର୍ଷେ ଇଲେକ୍ସନ୍ ସରିଲାନି, ଦେଢ଼ ବର୍ଷ ଇଲେକ୍ସନ୍ ସରିଲାନି, ଆମେ ଗୋଟେ ଲାଇଟ୍ ପୋଷ୍ଟ ଲଗେଇ ପାରିନୁ। ଆମେ ଗୋଟେ ଲାଇଟ୍ ପୋଷ୍ଟ ଲଗେଇ ପାରୁନୁ। ଲାଇଟ୍ ପୋଷ୍ଟ ନିଅନ୍ତି, ପୋଖରୀ ପାଇଁ ନିଅନ୍ତି, କିନ୍ତୁ ବିଜେଡ଼ି ତରଫରୁ ସବୁ ଚାଲିଛି। ବିଜେଡ଼ି ଆପଣମାନେ ଦେଖନ୍ତୁ, ବିଜେଡ଼ି ଯିଏ ସରପଞ୍ଚ ଅଛନ୍ତି ସିଏ ଗୋଟେ ଲାଇଟ୍ ଲଗେଇ ପାରୁଛନ୍ତି, ଅଥଚ ଆମର ମନ୍ତ୍ରୀ ହେଇ, କେନ୍ଦ୍ରମନ୍ତ୍ରୀ ହେଇ ଗୋଟେ ଲାଇଟ୍ ମଧ୍ୟ ସେ ଲଗେଇ ପାରିନାହାନ୍ତି। ସବୁ କର୍ମୀମାନଙ୍କ ପାଖରୁ ନିଅନ୍ତି। ମୁଁ ଯେମିତି ଗୋଟେ ମଣ୍ଡଳର ସଭାପତି ଥିଲି ଭାରତୀୟ ଜନତା ପାର୍ଟିର, ଆମକୁ ମଗାଯାଏ, ଆପଣ ପୋଖରୀ ଦିଅନ୍ତୁ, ପୋଖରୀ କିଏ ଖୋଳିବ, ଲାଇଟ୍ କେଇଠି କେଇଠି ଲାଗିବ ଦିଅନ୍ତୁ, କେଉଁଠି କେଉଁଠି ଟ୍ୟୁବୱେଲ୍ ଫୋଡ଼ା ହେବ ଦିଅନ୍ତୁ, କିନ୍ତୁ ଆଜ୍ଞା କିଛି ହୁଏନି।
ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖୁଥିଲେ ଯେ ଏଇ ଯେଉଁ କର୍ମୀମାନେ ଆସିଛନ୍ତି ସେମାନଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ଯେଉଁ ବିକାଶ କାମ ଦେଢ଼ ବର୍ଷ ଧରି ଅଟକି ଯାଇଥିଲା, ତେଣୁ ସେ ବିକାଶ କାମକୁ ସେ ଆଉ ଟିକେ ତ୍ୱରାନ୍ୱିତ କରିବେ ଏବଂ ବିଶେଷ କରି ନବୀନ ପଟ୍ଟନାୟକଙ୍କ ସହଯୋଗରେ ଏ ଉନ୍ନୟନମୂଳକ କାମକୁ ଆହୁରି ଆଗକୁ ନେଇଯିବେ।
ଆହୁରି ଆଗକୁ ମଧ୍ୟ ନେଇପାରିବେ।
ଅଭିଲାଷ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ରାଜକିଶୋର, ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଉଥିଲେ ବାଲେଶ୍ୱର ରାଜନୀତି ସମ୍ପର୍କରେ, ବର୍ତ୍ତମାନର ସ୍ଥିତି ସମ୍ପର୍କରେ। ଅନେକ ଅନେକ ଧନ୍ୟବାଦ।